ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ଝୁଲଣ ଯାତ୍ରା ସମ୍ବନ୍ଧରେ। ଏ ଯାତ୍ରାର ନାମ ଝୁଲଣ ଯାତ୍ରା କାହିଁକି ହେଲା? ଆଜ୍ଞା, ଏକଦା ଶ୍ରୀ ରାଧିକା ନିଜ ଆଭ୍ୟ ଅଳଙ୍କାର ଖୋଲି ନଦୀ ଶଯ୍ୟାରେ ରଖି ସ୍ନାନ କରୁଥିବା ସମୟରେ ଏକ ଶଙ୍ଖଚିଲ ଆସି ରାଧାଙ୍କର କର୍ଣ୍ଣର ଅଳଙ୍କାର ତଥା ତାଡ଼କୀକୁ ନେଇ ବହୁ ଦୂରକୁ ଉଡ଼ିଗଲା ଓ ତଳେ ପକାଇଦେଲା। ଏ ଅଳଙ୍କାରକୁ କୃଷ୍ଣଙ୍କ ସଖା ସୁଦାମା ପାଇଥିଲେ ଓ ସେ କୃଷ୍ଣଙ୍କୁ ଆଣି ଦେଖାଇଥିଲେ। କୃଷ୍ଣ ଏ କର୍ଣ୍ଣ ତାଡ଼କୀ ଦେଖି ଭୟରେ ଶଙ୍କିଗଲେ। ରାଧାଙ୍କ ପ୍ରତି କିଛି ଅଘଟଣ ଘଟିନି ତ? କୌଣସି ହିଂସ୍ର ଜନ୍ତୁଙ୍କ ଶିକାର ହୋଇନାହାନ୍ତି ତ? ଏପରି ଦୁଶ୍ଚିନ୍ତା କରି କୃଷ୍ଣ ମୂର୍ଚ୍ଛା ହୋଇଗଲେ। ଆଜ୍ଞା, ପୌର୍ଣ୍ଣମାସୀ ଓ ସୁଦାମା ଆଦି ପାଣି ମାରି କୃଷ୍ଣଙ୍କୁ ଚେତା କରାଇଥିଲେ। ଆଜ୍ଞା, ଏଣେ କର୍ଣ୍ଣ ତାଡ଼କୀ ହଜିଯାଇଥିବା ହେତୁ ଶ୍ରୀରାଧା ଚିନ୍ତାଗ୍ରସ୍ତ ଥାନ୍ତି। ସ୍ୱାମୀ, ଶାଶୁ, ନଣନ୍ଦକୁ କି ଉତ୍ତର ଦେବେ, ଏହା ଚିନ୍ତା କରି ଚାପଗ୍ରସ୍ତ ଥାନ୍ତି। ଆଜ୍ଞା, ଏକଥା ଦେବୀ ପୌର୍ଣ୍ଣମାସୀ ଜାଣିବାରୁ ସେ ଗୋପ ବାଳକମାନଙ୍କୁ ଆଦେଶ ଦେଲେ ଯେ ସେମାନେ ରାଧାଙ୍କର କର୍ଣ୍ଣ ତାଡ଼କୀକୁ ହାନ୍ଦୋଳାରେ ରଖି ବା ଝୁଲାଇ ଗୋପପୁର ସାରା ବୁଲନ୍ତୁ ଓ ଏ ଦୃଶ୍ୟ ଦେଖିବା ପରେ ରାଧା ଚିନ୍ତାରୁ ମୁକ୍ତ ହେବେ। ଆଜ୍ଞା, ଗୋପବାଳକ ପୌର୍ଣ୍ଣମାସୀଙ୍କ କଥାରେ ହାନ୍ଦୋଳାରେ ରାଧା କର୍ଣ୍ଣ ତାଡ଼କୀ ରଖି ଗୋପସାରା ବୁଲାଇଥିଲେ ଓ ଶ୍ରୀରାଧା ତାଙ୍କ ତାଡ଼କୀକୁ ଚିହ୍ନିପାରି ଚିନ୍ତାମୁକ୍ତ ହୋଇଥିଲେ। ପରେ ପୌର୍ଣ୍ଣମାସୀ ସେ ତାଡ଼କୀକୁ ନେଇ ଶ୍ରୀରାଧାଙ୍କୁ ଦେଇଥିଲେ ଓ କହିଥିଲେ, କର୍ଣ୍ଣ ତାଡ଼କୀ ହାନ୍ଦୋଳାରେ ଝୁଲି ଝୁଲି ଗୋପପୁର ପରିକ୍ରମା କଲା। ଏଣୁ ଲୋକମାନେ ପ୍ରତିବର୍ଷ ଏ ଯାତ୍ରାକୁ ଝୁଲଣ ଯାତ୍ରା ରୂପେ ପାଳନ କରନ୍ତୁ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।